ବିନା ପ୍ରେସ୍କ୍ରିପ୍ସନରେ ଏମ୍ଆର୍ଆଇ ମନା। କ୍ୟାପିଟାଲ ହସ୍ପିଟାଲରେ କଠୋର ହୋଇଛି ନିୟମ। ପ୍ରେସ୍କ୍ରିପ୍ସନ ନଥିଲେ କ୍ୟାପିଟାଲ ହସ୍ପିଟାଲରେ ଏମ୍ଆର୍ଆଇ ସ୍କାନ୍ କିମ୍ବା ସିଟି ସ୍କାନ୍ ହୋଇପାରିବ ନାହିଁ। ଅନେକ ସମୟରେ ମାଗଣାରେ ପରୀକ୍ଷା କରିବା ପାଇଁ ରୋଗୀମାନେ ନକଲି ପ୍ରେସ୍କ୍ରିପ୍ସନ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। କିଛି ଦଲାଲ ରୋଗୀଙ୍କଠାରୁ ଟଙ୍କା ନେଇ ଆବଶ୍ୟକ ନଥିଲେ ପ୍ରାଇଭେଟ୍ ଡାକ୍ତରଙ୍କର ପ୍ରେସ୍କ୍ରିପ୍ସନରେ କ୍ୟାପିଟାଲ ହସ୍ପିଟାଲରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ କରାଉଥିଲେ। ଏବେ ଦଲାଲଙ୍କୁ ରୋକିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଏଭଳି କିଛି ପଦକ୍ଷେପ ନେଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଜେଲ୍ ଯାଇଥିବା ବିଚାରାଧୀନ କଏଦୀର ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଘଟଣାର ପ୍ରତିବାଦରେ ଦଶପଲ୍ଲା ଭଞ୍ଜନଗର ରାସ୍ତା ନବଗୁଚ୍ଛାଠାରେ ଅବରୋଧ କରାଯାଇଛି। ପୁଅକୁ ଜେଲ୍ ଭିତରେ କେହି ମାରିଦେଇଥିବା ଅଭିଯୋଗ କରିବା ସହିତ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକ। ବିଦ୍ୟାଳୟ ଉନ୍ନତି କାମରେ ଦୁର୍ନୀତି କରାଯାଇଥିବା ଅଭିଯୋଗ। ଭଦ୍ରକ ରାନ୍ଧିଆ ରାମେଶ୍ୱର ଉଚ୍ଚ ବିଦ୍ୟାଳୟର ମରାମତି ସହିତ ପୁନରୁଦ୍ଧାର ପାଇଁ 50 ଲକ୍ଷ ଅନୁଦାନ ଆସିଥିଲା। ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ଚଞ୍ଚକତା ଯୋଗୁଁ ଏଥିରେ ମଧ୍ୟ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଯାହା କିଛି କାମ ଚାଲିଛି ତାହା ନିମ୍ନମାନର କରାଯାଉଛି। ପୁରୁଣା କବାଟରେ ନୂଆ ରଙ୍ଗ ଦିଆଯାଉଥିବା ବେଳେ ଶ୍ରେଣୀଗୃହରେ ଲାଗିଛି ପୁରୁଣା ଫ୍ୟାନ୍। ତା ସହିତ କେଉଁଠି କାନ୍ଥ ଫାଟିଗଲାଣି ତ ଆଉ କେଉଁଠି ସଠିକ୍ ଭାବରେ କରାଯାଉନାହିଁ ରଙ୍ଗ। ଏନେଇ ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି କାମକୁ ବନ୍ଦ କରିଥିବା ନେଇ ଚର୍ଚ୍ଚା ବଢ଼ିଛି। ଚାଷ ଜମିକୁ ଜଳସେଚନ କରାଯିବ। ଏନେଇ ମେଘା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 7ଟି ପ୍ରକଳ୍ପ ଏବଂ ଘସିପୁରାର 5ଟି ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ଏନେଇ ଅର୍ଥ ବରାଦ ହୋଇଥିବା ବେଳେ 500 ଜମିକୁ ଜଳସେଚନ କରାଯାଇପାରିବ ବୋଲି ଜଣାପଡ଼ିଛି। ଇସ୍ପାତ ନଗରୀ ରାଉରକେଲାରେ ଏବେ ସାଂଘାତିକ ହୋଇଛି ଝାଡ଼ାବାନ୍ତି। ଆଜି ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। 3 ଦିନରେ ଗଲାଣି 6 ଜଣଙ୍କର ଜୀବନ। ରାଉରକେଲା ସରକାରୀ ହସ୍ପିଟାଲରେ 200ରୁ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଉଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ୱାନ୍ ଫୋର୍ସ ଚେନ୍ କଲୋନୀ ସହିତ ବିଭିନ୍ନ ବସ୍ତି ଅଞ୍ଚଳ ତଥା ସେକ୍ଟର ଅଧିକାଂଶ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଜଣାପଡ଼ୁନାହିଁ। କାରଣ ଜାଣିବା ପାଇଁ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ପରେ ଚେତିଛି କଟକ ମହାନଗର ନିଗମ। କଟକରେ ଦ୍ୱିତୀୟ ଥର ବେଆଇନ ମାଂସକଟା ଦୋକାନ ଉପରେ ଚଢ଼ାଉ କରିଛି CMC enforcement team. Cuttack machinery ଛକ ରାସ୍ତାକଡ଼ରେ ଥିବା 8ଟି ଦୋକାନରେ ଚଢ଼ାଉ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମାଂସକଟା ହେଉଥିବାରୁ ଏହାର ବିରୋଧ କରାଯିବା ସହିତ ଚଢ଼ାଉ ହୋଇଛି। ଦୋକାନଗୁଡ଼ିକରେ ମାଂସକଟା ବନ୍ଦ କରାଯାଉଛି। ସହର ଭିତରେ ଏହା ବିକଳ୍ପ ନଥିବାରୁ ବାହାରେ କେଶରପୁରରେ ଥିବା କମଲାରେ ମାଂସ କଟାଯିବା ସହିତ ବିଭିନ୍ନ ବିକ୍ରି କରିବା ନେଇ ଅନୁମତି ଦିଆଯାଉଛି। ରାଜଗାଙ୍ଗପୁର ମେଗା ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଛି। ରାଜ୍ୟ ସରକାର ରାଜ୍ୟ ବାହାର କମ୍ପାନୀକୁ 2 ବର୍ଷ କାର୍ଯ୍ୟ ଶେଷ କରିବା ପାଇଁ ଅବଧି ବୃଦ୍ଧି କରିଛନ୍ତି। ହେଲେ ଏବେ ସୁଦ୍ଧା କାମ ଶେଷ ହୋଇନଥିବାରୁ ତାକୁ ନେଇ ଉଠୁଛି ପ୍ରଶ୍ନ। ମେଗା ପ୍ରକଳ୍ପ କାମ ଶେଷ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଏବେ ପର୍ଯ୍ୟନ୍ତ ଗାଁକୁ ପାଇପଲାଇନ୍ ବିଛାଯାଇନି। କମ୍ପାନୀ ତାର ଡିଜାଇନ୍ ନିଜେ କରିଥିବା ବେଳେ କିଭଳି ପାହାଡ଼ ଡେଇଁ ପାଣି ଗାଁଗୁଡ଼ିକୁ ପଠାଇବ ତାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବିଷାକ୍ତ ପଦାର୍ଥ ବାହାରକୁ ପରିବହନ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦେବଗଡ଼କୁ କମ୍ପାନୀ ତାର ବିଷାକ୍ତ ପଦାର୍ଥ ନେବା ପରିବର୍ତ୍ତେ ରାଜଗାଙ୍ଗପୁର କୁଆନମୁଣ୍ଡା ରେଳ ସାଇଡିଂରେ ରଖି ଅନ୍ୟ ସ୍ଥାନକୁ ପଠାଇବାର ବ୍ୟବସ୍ଥା କରୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଷ୍ଟିଲ୍ ପ୍ଲାଣ୍ଟରୁ ବିଷାକ୍ତ ପଦାର୍ଥ ସବୁ ଏକ ସେଡ୍ରେ ଗଚ୍ଛିତ ରଖିବାରୁ ମାଣ୍ଡିଆକୋତା ବାସିନ୍ଦା ବିରୋଧ କରିଛନ୍ତି। ଏହା ସହିତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଗାନ୍ଧୀନଗର ହତ୍ୟା ମାମଲାରେ ଜଣେ ଗିରଫ। ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗରରେ ଘଟିଥିବା ରଙ୍କ ସେଠୀ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ପ୍ରଥମେ ବଚସା ଆଉ ତାପରେ ଶତ୍ରୁତାରୁ ଏ ଘଟଣା ଘଟିଥିବା କୁହାଯାଉଛି। ଗାନ୍ଧୀନଗର ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ହେଉଛନ୍ତି ହରିହର ସାହୁ। ଏକ ଚା ଦୋକାନରେ ଗାଳିଗୁଲଜକୁ ନେଇ ଅଭିଯୁକ୍ତ ହରିହର ଏବଂ ରଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ପରେ ଶତ୍ରୁତା ହୋଇଥିଲା। ପରେ ଯୋଜନାବଦ୍ଧ ଭାବରେ ରଙ୍କଙ୍କର ଗଳା କାଟି ହତ୍ୟା କରାଯାଇଥିଲା। ସେପଟେ ପୋଲିସ ତଦନ୍ତ ସହିତ ମାରଣାସ୍ତ୍ର, ବସ୍ତ୍ର ଏବଂ ସ୍କୁଟି ଜବତ କରି ତଦନ୍ତ କରୁଛି। କୋଣାର୍କ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଏସ୍ଏଚ୍ଜି ଋଣ ମେଳା। ଏହା ସହିତ ଏକ ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଇଛି। ପୁରୀ ଜିଲ୍ଲାର ପାଖାପାଖି 100ଟି ଏସ୍ଏଚ୍ଜି ଗ୍ରୁପକୁ 3 କୋଟି ଟଙ୍କାର ଋଣ ରାଶି ପ୍ରଦାନ କରାଯାଇଥିଲା। ଗ୍ରାମୀଣ ଆର୍ଥିକ ବିକାଶ ପାଇଁ କାନାଡା ବ୍ୟାଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଏହି ଋଣ ପ୍ରଦାନ କରାଯାଉଛି। ବ୍ୟାଙ୍କ ତାର ବିଭିନ୍ନ ଶାଖା ଖୋଲିବା ସହିତ ଋଣ ଦ୍ୱାରା ସହାୟତା ପ୍ରଦାନ କରୁଛନ୍ତି। ତେବେ ଆୟୋଜିତ ଏହି ଶିବିରରେ ଶହ ଶହ ମହିଳା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଗରଦପୁରରେ ଆୟୋଜିତ ହୋଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
କୋରୁଆ ଲୋକନାଥ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ସାମିଲ ହୋଇଥିଲେ। ଆଥଲେଟିକ୍ କ୍ଲବ ଏବଂ କଲଚରାଲ କ୍ଲବ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀ। ମିଶନ ଶକ୍ତି ମାଧ୍ୟମରେ ମହିଳା ହେଉଛନ୍ତି ସଶକ୍ତ। ଏବେ ଚାରିକାନ୍ଥ ଭିତରୁ ବାହାରି ମହିଳାମାନେ ରୋଜଗାରକ୍ଷମ ହୋଇଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗାଁ ନିକଟରେ ମହିଳାମାନେ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଥିରୁ ସେମାନେ ବେଶ୍ ଲାଭବାନ ମଧ୍ୟ ହୋଇଛନ୍ତି।